ରକ୍ଷାବନ୍ଧନ ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ବଳି ରାଜାଙ୍କ ଅଭିମାନକୁ ଏହି ଦିନ ଚୂର୍ଣ୍ଣ କରିଥିଲେ। ତେଣୁ ଏହି ପର୍ବ ବଳେବ ନାମରେ ମଧ୍ୟ ପ୍ରସିଦ୍ଧ। ମହାରାଷ୍ଟ୍ର ରାଜ୍ୟରେ ଏହି ପର୍ବ ନାରିଅଲ ପୂର୍ଣ୍ଣିମା ବା ଶ୍ରାବଣୀ ନାମରେ ଜଣାଶୁଣା। ଏହି ଦିନ ଲୋକମାନେ ନଦୀ କିମ୍ବା ସମୁଦ୍ର କୂଳକୁ ଯାଇ ନିଜର ଜନେଉ ବଦଳାନ୍ତି ଏବଂ ସମୁଦ୍ରର ପୂଜା କରନ୍ତି। ରକ୍ଷାବନ୍ଧନ ସମ୍ବନ୍ଧରେ ଅନ୍ୟ ଏକ ପୌରାଣିକ କଥା ମଧ୍ୟ ପ୍ରସିଦ୍ଧ। ଦେବତା ଓ ଦାନବଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥାଏ, ଦେବତାମାନେ ହାରିବାକୁ ଲାଗିଲେ। ସେତେବେଳେ ସେମାନେ ଦେବରାଜ ଇନ୍ଦ୍ରଙ୍କ ନିକଟକୁ ଗଲେ। ଦେବତାମାନଙ୍କୁ ଭୟଭୀତ ଦେଖି ଇନ୍ଦ୍ରାଣୀ ସେମାନଙ୍କ ହାତରେ ରକ୍ଷାସୂତ ବାନ୍ଧିଦେଲେ। ଏଥିରେ ଦେବତାମାନଙ୍କର ଆତ୍ମବିଶ୍ୱାସ ବଢ଼ିଲା ଏବଂ ସେମାନେ ଦାନବଙ୍କ ଉପରେ ବିଜୟ ପ୍ରାପ୍ତ କଲେ। ସେଇଦିନଠାରୁ ରାକ୍ଷୀ ବାନ୍ଧିବାର ପ୍ରଥା ଆରମ୍ଭ ହେଲା। ଅନ୍ୟ ଏକ ମାନ୍ୟତା ଅନୁସାରେ ଋଷିମୁନିମାନଙ୍କ ଉପଦେଶରେ ପୂର୍ଣ୍ଣାହୁତି ଏହି ଦିନ ହୁଏ। ସେମାନେ ରାଜାମାନଙ୍କ ହାତରେ ରକ୍ଷାସୂତ ବାନ୍ଧୁଥିଲେ। ତେଣୁ ଆଜି ଏହି ଦିନ ବ୍ରାହ୍ମଣମାନେ ମଧ୍ୟ ନିଜର ଯଜମାନମାନଙ୍କୁ ରାକ୍ଷୀ ବାନ୍ଧନ୍ତି। ରକ୍ଷାବନ୍ଧନର ପର୍ବ ଭାଇ ଭଉଣୀର ପବିତ୍ର ପ୍ରେମର ପ୍ରତୀକ ଅଟେ। ଏହି ଦିନ ଭଉଣୀ ନିଜ ଭାଇକୁ ଭଲ ପାଇ ରାକ୍ଷୀ ବାନ୍ଧେ ଏବଂ ତାପରେ ତା ପାଇଁ ଅନେକ ଶୁଭକାମନା କରେ। ଭାଇ ନିଜ ଭଉଣୀକୁ ଯଥାଶକ୍ତି ଉପହାର ଦିଏ। ଅତୀତରେ ପିଲାଦିନର ଝୁମିଲା ସ୍ମୃତି ଭାଇ ଭଉଣୀର ଆଖି ଆଗରେ ନାଚିବାକୁ ଲାଗେ। ପ୍ରକୃତରେ ରକ୍ଷାବନ୍ଧନର ପର୍ବ ପ୍ରତ୍ୟେକ ଭାଇକୁ ଭଉଣୀ ପ୍ରତି ନିଜର କର୍ତ୍ତବ୍ୟର ସ୍ମୃତି ଦିଏ। ରାକ୍ଷୀର ଏହି ସୂତା ଅନେକ ବଳିଦାନ କରାଇଛି। ଚିତୋଡ଼ର ରାଜମାତା କର୍ମବତୀ ମୋଗଲ ବାଦଶାହ ହୁମାୟୁଁଙ୍କୁ ରାକ୍ଷୀ ପଠାଇ ନିଜର ଭାଇ କରିଥିଲେ ଏବଂ ସେ ମଧ୍ୟ ସଙ୍କଟ ସମୟରେ ଭଉଣୀ କର୍ମବତୀର ରକ୍ଷା ପାଇଁ ଚିତୋଡ଼ ଆସି ପହଞ୍ଚିଥିଲେ। ଆଜିକାଲି ତ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଦିଏ ଏବଂ ଭାଇ ଭଉଣୀକୁ କିଛି ଉପହାର ଦେଇ ନିଜର କର୍ତ୍ତବ୍ୟ ପୂରା କରିନିଏ। ଲୋକମାନେ ଏଇ କଥା ଭୁଲି ଯାଉଛନ୍ତି ଯେ ରାକ୍ଷୀର ସୂତାର ସମ୍ବନ୍ଧ ମନର ପବିତ୍ର ଭାବନାରେ ଅଛି।